ଯୋଡ଼ା ବ୍ଲକ ସର୍ବପୁରାତନ ମୁର୍ଗା ମହାଦେବ ମନ୍ଦିରରେ ଆଜି ଶେଷ ସୋମବାରରେ ଭକ୍ତଙ୍କ ଭିଡ଼। ଏଠାରେ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ନିଜର ମାନସିକ ରଖି ପ୍ରସିଦ୍ଧ ମୁର୍ଗା ମହାଦେବ ଶୈବ୍ୟ ପୀଠରେ ଶ୍ରାବଣ ମାସର ଶେଷ ସୋମବାରରେ 20,000ରୁ ଉର୍ଦ୍ଧ୍ୱ ଶୈବ୍ୟ କାଉଡ଼ିଆ ଜଳାଭିଷେକ କରିବା ସହ ଦର୍ଶନ କରିଥିବାର ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ରାତି ପ୍ରାୟ 2ଟା ସୁଦ୍ଧା ମନ୍ଦିରର ମୁଖ୍ୟ ପୂଜକ ଓ ତାଙ୍କର ସହଯୋଗୀ ମୁର୍ଗା ମହାଦେବଙ୍କ ବିଧି ମୁତାବକ ସମସ୍ତ ପ୍ରାତଃ ପୂଜାର୍ଚ୍ଚନା ନୀତି ସମ୍ପନ୍ନ ମାଧ୍ୟମରେ 3ଟା ସୁଦ୍ଧା ମନ୍ଦିରର ମୁଖ୍ୟ ଫାଟକକୁ ଭକ୍ତମାନଙ୍କ ଲମ୍ବା ଲାଇନ ନିମନ୍ତେ ଉନ୍ମୁକ୍ତ କରିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ସହିତ ବାହାର ରାଜ୍ୟ ଝାଡ଼ଖଣ୍ଡ ପ୍ରମୁଖ ଅଞ୍ଚଳର ଅଧିକାଂଶ କାଉଡ଼ିଆ ବୈତରଣୀ ଓ ଅନ୍ୟ ନଦୀରୁ ଜଳ ଉତ୍ତୋଳନ କରିଥିବା ସମୟରେ ଜିଲ୍ଲାର ଅଧିକାଂଶ ଶୈବ୍ୟ ଉପାସକ ପୁଣ୍ୟତୋୟା ବୈତରଣୀ ନଦୀର ଘାଟରୁ ଜଳ ଉତ୍ତୋଳନ କରି ମୁର୍ଗା ମହାଦେବ ପୀଠରେ ଜଳାଭିଷେକ କରିଥିବାର ଦେଖିବାକୁ ମିଳିଛି।
मेरा नाम वीरेंद्र मुंडा, आदित्यपुर जमशेदपुर से आए हुए हैं। बहुत अच्छा जगह है नावमुंडी। हम लोग बाबा का दर्शन करने आए हुए हैं और सब मेरा साथी लोग सब है यहीं जमशेदपुर का। बहुत अच्छा है, बहुत बढ़िया जगह है, बहुत अच्छा लग रहा है। हर हर महादेव की जय, हर हर महादेव की जय, हर हर महादेव की जय।
ମନ୍ଦିର ପରିଚାଳନା କମିଟିର ଉପସଭାପତି ବୀର ନାୟକ କହିଛନ୍ତି ଯେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭକ୍ତଙ୍କ ଭିଡ଼ ବହୁତ ଅଧିକ ଅଛି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁର୍ଗା ଧବଳେଶ୍ୱର ଶୈବ୍ୟପୀଠରେ ଶେଷ ସୋମବାରରେ ଡାକ ବୋଲବମ୍ ଭକ୍ତଙ୍କ ନିମନ୍ତେ ଜଳାଭିଷେକ ଭଳି ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯାଇଥିବା ସମୟରେ କାଉଡ଼ିଆ ଓ ସାଧାରଣ ଭକ୍ତଙ୍କ ନିମନ୍ତେ ଧାଡ଼ିରେ ଜଳାଭିଷେକ ଓ ଦର୍ଶନ ସୁବିଧା କରାଯାଇଥିବାର ଦେଖିବାକୁ ମିଳିଛି। ପ୍ରଶାସନିକ ଅବହେଳା କାରଣରୁ ବିଲେଇପଦାରୁ ଦେଓଝର ରାସ୍ତା ଖଣିଜ ସମ୍ପଦ ବୋଝେଇ ଭାରିଯାନଙ୍କ କବ୍ଜାରେ ଥିବାରୁ ସମ୍ପୃକ୍ତ ରାସ୍ତାରେ ସ୍ୱଚ୍ଛନ୍ଦ ଯାତାୟାତ ପ୍ରତିହତ ହୋଇଥିବା ସମ୍ବନ୍ଧେ ଅନେକ ଶୈବ୍ୟ ଭକ୍ତ ସେମାନଙ୍କ ବିରକ୍ତି ଜାହିର କରିଥିବାର ଜଣାପଡ଼ିଛି।
ସବୁ ଭକ୍ତମାନେ ଆଜ୍ଞା ପ୍ରସିଦ୍ଧ କରୁଛନ୍ତି ଏରିଆଟାକୁ। ଆମେ କିଛି ନୁହଁ, ଆମେ ତ ସେବା ବାଲା। ଯେତେ ଦିନ ରାତି ଖାଲି ପାଦରେ ଶହ ଶହ କିଲୋମିଟର ଧରିକରି ମା ଜଳ ଭଗବାନଙ୍କ ଶ୍ରଦ୍ଧା ନେଇକରି ଆସୁଛନ୍ତି, ସେଇମାନଙ୍କୁ ପ୍ରଥମ ଧନ୍ୟବାଦ ଦେବାର କଥା ଭକ୍ତମାନଙ୍କୁ। ଆମର ଏଇଟା ସାଧାରଣତଃ ଏଇ ଖଣି ବହୁଳ ଅଞ୍ଚଳ, କିନ୍ତୁ ଜଳ ହିସାବରେ ଗାଡ଼ି ମାନେ ଖାଲି ଟ୍ରାନ୍ସପୋର୍ଟିଂ କରୁଥିଲେ, ଆମେ ସେଟାକୁ ବିରୋଧ କରିଥିଲୁ। କିନ୍ତୁ ଲାଷ୍ଟ ସାମାଜିକ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ସେଟାକୁ ବନ୍ଦ କରାହେଇଥିଲା, ଯାହାଫଳରେ ଆଜି ଭକ୍ତମାନେ ଭଲ ଭାବରେ ଯିବା ଆସିବା କରିଛନ୍ତି। କିନ୍ତୁ ରାସ୍ତା ସେମିତି ଠିକ୍ ନାହିଁ। କେଉଁଝର ଜିଲ୍ଲାର ଗୋଟେ ପ୍ରସିଦ୍ଧ ବୋଲବମ୍ ଚାଲିଛି ମୁର୍ଗା ମହାଦେବରେ। ପ୍ରଶାସନ ସେଟାକୁ ଟିକେ ଧ୍ୟାନ ଦେଲେ ଆଉ ଏଇଟା ଦୂର ହେଇଯିବ ବୋଲି ମୁଁ ବହୁତ ଆଶା ରଖିଛି ପ୍ରଶାସନ ଉପରେ।
मैं गोविंद मोहता, मारवाड़ी युवा मंच चाईबासा शाखा शाखा सचिव। हम लोग हर साल मुर्गा महादेव एम्बुलेंस सेवा, मेडिकल सेवा लेके आते हैं चाईबासा से निःशुल्क हर साल। इस साल भी आया है हमारा एम्बुलेंस सेवा। मुर्गा महादेव हम हर साल आते हैं और परिवार के साथ भी आते हैं, अकेले भी आए हैं और सबको आना चाहिए। भोले बाबा का मंदिर है, बहुत पुराना मंदिर है। मंदिर आके बहुत अच्छा लगा, मन एकदम खुश हो गया, एकदम मन प्रफुल्लित हो गया, मजा आया मन आके।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।